ବିଜୁ ମେମୋରିଆଲ ଦିବାରାତ୍ର ଫୁଟବଲ ଟୁର୍ନାମେଣ୍ଟ। କୃଷ୍ଣାନନ୍ଦପୁର ବିଜେଡି ୟୁଥ୍ କମିଟିର ଆୟୋଜନରେ ପାଇକନୂଳ ନଦୀପଠା ମଧ୍ୟରେ ବିଜୁ ମେମୋରିଆଲ ଦିବାରାତ୍ର ଫୁଟବଲ ଟୁର୍ନାମେଣ୍ଟ ସହସ୍ରାଧିକ ଦର୍ଶକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ 8 ଗୋଟି ଫୁଟବଲ ଦଳ ଭାଗ ନେଇଥିଲେ। Chand Club Kendrapara, NAC FC Chandbali, Mayurbhanj football team, Alamgiri football club Cuttack, DFA Jagatsinghpur, All Cricket and Sports Council AUL, Azad Hind Sports and Game Association Cuttack ଏବଂ କୃଷ୍ଣାନନ୍ଦପୁର ଫୁଟବଲ ଟିମ୍ ଏହି ଟୁର୍ନାମେଣ୍ଟରେ ଭାଗ ନେଇଥିଲେ। ଦୟା ଅଞ୍ଚଳ ଭାବେ ପରିଚିତ କୃଷ୍ଣାନନ୍ଦପୁର ପଞ୍ଚାୟତର ଏହି ପଡ଼ିଆରେ ଯଦିଓ ବହୁ ପୂର୍ବରୁ ଫୁଟବଲ ଖେଳ ହୋଇଆସୁଛି, ଏବର୍ଷ ପ୍ରଥମ କରି ବିଭିନ୍ନ ଜିଲ୍ଲାରୁ ଖେଳାଳିଙ୍କୁ ନେଇ ରାଜ୍ୟସ୍ତରୀୟ ଏକ ଦିବସୀୟ ଦିବାରାତ୍ର ଖେଳ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଆୟୋଜନ କମିଟିର ସଭାପତି ନିର୍ମଳ ଚରଣ ଜେନା, ଉପସଭାପତି ମିର୍ଜା ଫୁଲ ଉଦ୍ଦିନ, ସମ୍ପାଦକ ଶେଖ ଅଲିମ ବକ୍ସ, ସହ ସମ୍ପାଦକ ସଲିମ ନୱାଜ, କୋଷାଧ୍ୟକ୍ଷ ଶେଖ ବରକତ ଅଲି, ଶେଖ କରିମ ବକ୍ସ, ଶେଖ ଇଫତଖାର ଅଲି, ଉପଦେଷ୍ଟାମାନେ ଶେଖ କଲିମୁଲ୍ଲା, ଶେଖ ଆୟୁବ ଅଲି, ଶେଖ ମଜୁଦ ଅଲି, ଶେଖ ଆଲାଉଦ୍ଦିନ, ଶେଖ ସଲାଉଦ୍ଦିନ, ବିଚିତ୍ର ସାହୁ, ଶେଖ ଅମିନୁଲ ହକ, ଶେଖ ମସାଜ ଅଲି, ଶେଖ ରମାଜାନ ଅଲି, ଶେଖ ସାମସୁଦ୍ଦିନ, ମିଡିଆ ସଂଯୋଜକ ମହମ୍ମଦ ସାକିର ଅଲି, ଅବଦୁଲ ନଜିମ ଏବଂ ଅନ୍ୟ ମେମ୍ବରମାନେ ପୁନଃ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ। ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ବିଜେଡି ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ଜିଲ୍ଲା ଉପାଧ୍ୟକ୍ଷ ସୁଜାତା ମହାନ୍ତି, 1 ନମ୍ବର ଜିଲ୍ଲା ପରିଷଦ ରଞ୍ଜିତା ସିଂ, ଅଞ୍ଜୁମନ ବାଲୁବିଶର ସର୍ଦ୍ଦାର, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ।
और यहाँ पर आउट वो मिलेगा केंद्रपाड़ा को।
ଦିচ্ছি।
लंबा शूट
ବସ।
ରାଜଶ୍ରୀ ସ୍ୱାଇଁ ଜିନ୍ଦାବାଦ, ରାଜଶ୍ରୀ ସ୍ୱାଇଁ ଜିନ୍ଦାବାଦ।
मनोहर भाई, जरा स्टेज के पास आओ। ଟୁର୍ନାମେଣ୍ଟ ନାଁରେ ନାମିତ ଏବଂ ଯେହେତୁ ବିଜୁ ଜନତା ଦଳର ପ୍ରୟାସରେ ଏଠି ଏ ଖେଳ 8ଟା ଡିଷ୍ଟ୍ରିକ୍ଟକୁ ନେଇ ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ନାମେଣ୍ଟ ଗୋଟେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ହକି ଭଳିଆ ଖେଳକୁ ଗୋଟେ ବିଶ୍ୱସ୍ତରରେ ପ୍ରୋତ୍ସାହନ ଦେଇକରି ନିଜ ଓଡ଼ିଶା ମାଟିରେ ୱାର୍ଲଡ଼ କପ୍ କରିପାରୁଛନ୍ତି, ସେଇଭଳିଆ ଧୋଇଆ ଭଳି ଗୋଟେ ଜାଗାରେ କିଭଳି ସୁଦୂର 8ଟା ଡିଷ୍ଟ୍ରିକ୍ଟରୁ ପ୍ଲେୟାରମାନେ ଆସି ଖେଳିବେ, ତା'ର ଗୋଟେ ଆମର ଛୋଟିଆ ପ୍ରୟାସ ଏଥର ଆରମ୍ଭ ହୋଇଛି। ଆ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଆମେ ଫୁଟବଲ ଟୁର୍ନାମେଣ୍ଟ କରିଛୁ, କିନ୍ତୁ ଏଇଥର ଗୋଟେ ବଡ଼ ଆକାରରେ ଫୁଟବଲ ଟୁର୍ନାମେଣ୍ଟ 8ଟି ଜିଲ୍ଲାକୁ ନେଇ ଆମର ଏଠି କୁଷ୍ଟାନପୁର ବିଜୁ ଜନତା ଦଳର ସଭାପତି ଶେଖ କଲିମୁଲ୍ଲାଙ୍କ ନେତୃତ୍ୱରେ ଏବଂ ସମସ୍ତଙ୍କର ସହଯୋଗ କ୍ରମେ, ଆଜି ମାନ୍ୟବର ସାଂସଦଙ୍କ ସହଯୋଗ କ୍ରମେ, ବ୍ଲକ ସଭାପତି, DRDA vice chairman, ଆମର ଜିଲ୍ଲା ପରିଷଦ ସମସ୍ତଙ୍କ ସହଯୋଗ କ୍ରମେ, ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ଏଠି ଲୋକାଲ ଲୋକଙ୍କୁ ଉତ୍ସାହ କରାଇବା ପାଇଁ ଏବଂ ବିଜୁ ପଟ୍ଟନାୟକଙ୍କ ନାଁକୁ ଅମର ରଖିବା ପାଇଁ ଏଠି ଏ ଖେଳ ଗୋଟେ ପ୍ରୟାସ କରାଯାଇଛି।
କ'ଣ କ'ଣ ଦିଆଯିବ ଖେଳାଳିମାନଙ୍କୁ? ପୁରସ୍କୃତ କରାଯିବ କେତେ କ'ଣ?
ଖେଳାଳିମାନଙ୍କୁ ସବୁଠୁ ବଡ଼ ତାଙ୍କର ତ ଆମେ ଯେଉଁଭଳିଆ ଉନ୍ନତମାନର ଖେଳ ସେ ପ୍ରଦର୍ଶନ କରୁଛନ୍ତି, ତାଙ୍କ ପ୍ରାପ୍ୟ ତ ଦେଇପାରିବୁନୁ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ଆପାତତଃ ଆମେ କରିଛୁ ଏବଂ ପ୍ରଥମ ପୁରସ୍କାର ଭାବରେ 15,000 ଟଙ୍କା ପ୍ରାଇଜ୍ ରଖିଛୁ ଏବଂ ଦ୍ୱିତୀୟ ପୁରସ୍କାର ଭାବରେ 8,000 ପ୍ରାଇଜ୍ ସହିତ ଟ୍ରଫି ମଧ୍ୟ ରଖାଯାଇଛି ଏବଂ man of the match, man of the series ଏଇଭଳିଆ ଅନେକ ପୁରସ୍କାର ମଧ୍ୟ ତାଙ୍କୁ ରଖାଯାଉଛି, ଯେଭଳି ସେମାନେ ଉତ୍ସାହିତ ହେବେ, ପ୍ରତିବର୍ଷ ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଏହା ହେଉଛି ଆମର ପ୍ରଥମ ପ୍ରାୟୋରିଟି ଏବଂ ଫୋକସ୍ ରହିଛି।
Thank you.
ଆମର 7ଟି ଜିଲ୍ଲାରୁ ପ୍ଲେୟାର ଆସିଛନ୍ତି। ଯାଜପୁର, ଭଦ୍ରକ, କଟକ ଏବଂ ମୟୂରଭଞ୍ଜ ଭଳି ଜିଲ୍ଲାରୁ ମଧ୍ୟ ଏଠି ପାର୍ଟିସିପେଟ୍ କରିଛନ୍ତି। ତେଣୁ ମୁଁ ଆଶା କରେ ଏ ଟୁର୍ନାମେଣ୍ଟ, ଏ ବିଜୁ ମେମୋରିଆଲ ଟ୍ରଫି ନିଶ୍ଚିତ ଭାବରେ ଆଗାମୀ ବର୍ଷ ହେବ ଏବଂ ଆପଣମାନେ ଆଜି ଏଠାରେ ବହୁତ ସମୟ ଦେଇଥିବାରୁ ପ୍ରେସ୍ର ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ କୁଷ୍ଟାନପୁର ପଞ୍ଚାୟତ ତରଫରୁ, ଏ ଧୋଇଆ ତରଫରୁ ମୁଁ ନବବର୍ଷର ଶୁଭେଚ୍ଛା ଦେବା ସହିତ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
Thank you. ସେମିତି ତିର୍ତ୍ତୋଲ ଅଞ୍ଚଳ ପାଇଁ, ସାରା ଜିଲ୍ଲା ପାଇଁ ମଧ୍ୟ କ'ଣ କହିବେ?
ଆଜି ଖ୍ରୀଷ୍ଟାନପୁର ପଞ୍ଚାୟତରେ ବିଜୁ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି। ମୁଁ ପ୍ରଥମେ ସାଧୁବାଦ ଓ ଧନ୍ୟବାଦ ଜଣାଇବି ଖ୍ରୀଷ୍ଟାନପୁର ପଞ୍ଚାୟତର ମୁରବୀମାନେ, ଯେଉଁମାନେ ଆୟୋଜକ, ସେମାନେ ଗୋଟେ ପ୍ରୟାସ କରିଛନ୍ତି। ଆମ ରାଜ୍ୟର 8ଟି ଜିଲ୍ଲାକୁ ଏଠି ଆଣିକି ପିଲାମାନେ ଏଠି ଖେଳୁଛନ୍ତି। ଆମ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଇଛି। ଅତୀତରେ ଖ୍ରୀଷ୍ଟାନପୁର ପଞ୍ଚାୟତରେ ବହୁତ ଥର କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରାଯାଏ, ଦିବାରାତ୍ରି କ୍ରିକେଟ ଟୁର୍ନାମେଣ୍ଟ। ଏଥର ଫୁଟବଲ କରିଛନ୍ତି ଆଉ ଭଲ ଆୟୋଜନ ଭଲ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ମଧ୍ୟ ଏ ଫୁଟବଲ ଟୁର୍ନାମେଣ୍ଟ ଆହୁରି ଆଗକୁ ଯିବ, ଦୀର୍ଘ ବର୍ଷ ଧରି ଏହା ଚାଲିବ, ମୁଁ ଆଶା ବିଶ୍ୱାସ ରଖିବି।
ଷ୍ଟାଡ଼ିୟମ୍ ହେଉଥିଲା, ମିନି ଷ୍ଟାଡ଼ିୟମ୍ ସବୁ ତିଆରି ହେଉଥିଲା। ଏବେ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ପ୍ରତି ବ୍ଲକରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ ଆମର ହେଉଛି ଏବେ। ତେଣୁ ଆମେ ମଧ୍ୟ, ମୁଁ ବିଧାୟିକା ଥିଲାବେଳେ ଆମର ଷ୍ଟାଡ଼ିୟମ୍ ଆମେ କରିସାରିଛୁ, ବହୁତ ଗୁଡ଼ିଏ ଷ୍ଟାଡ଼ିୟମ୍ ପଞ୍ଚାୟତରେ ହେଇସାରିଛି। ଏଇଠି ଯଦି ଆବଶ୍ୟକ ପଡ଼େ, ୟାର ଉନ୍ନତି ମଧ୍ୟ ମୁଁ କରିଛି। ଏ ପଡ଼ିଆର କିଛିଟା ଉନ୍ନତି ହେଇଛି। ଯଦି ଆବଶ୍ୟକ ପଡ଼େ, ନିଶ୍ଚିତ ଭାବରେ ଆକୁ ଆହୁରି ଆମେ ଉନ୍ନତ କରିପାରିବୁ ଏବଂ ଏଠି ଭଲ ଭାବରେ ଆମର ଯେମିତି ଖେଳ ହେଇପାରିବ, ଆମେ ତାର ପ୍ରଚେଷ୍ଟା କରିବୁ। ଦେଖନ୍ତୁ, କୃଷ୍ଣାନନ୍ଦପୁରରେ ଏଇଠି ଆଗରୁ ମଧ୍ୟ ଏଇ ଖେଳଟି ହେଉଥିଲା, କିନ୍ତୁ ଏବେ ଆମର ୟୁଥ୍ ଟିମ୍, ବିଜୁ ଜନତା ଦଳର ୟୁଥ୍ ଟିମ୍ ତରଫରୁ ବିଜୁ ମେମୋରିଆଲ ୱାନ୍ ଡେ କ୍ରିକେଟ ଏଇଟା ଫୁଟବଲ ଟୁର୍ନାମେଣ୍ଟ ଆମର ରାଜ୍ୟସ୍ତରୀୟ ଅବିକା ପ୍ରତିଯୋଗିତା ଚାଲିଛି। 8ଟି ଷ୍ଟେଟ୍, ଆମର ଜିଲ୍ଲା ଆମର ଭାଗ୍ୟ ଏଠି ଭାଗ ନେଇଛନ୍ତି। ଏବଂ ଆମେ ଜାଣିଛୁ ସମସ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଖେଳକୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ଆଉ ଗୁରୁତ୍ୱ ଦେଇଛନ୍ତି, ଆପଣମାନେ ନିଜେ ଏବେ ଅନୁଭବ କରୁଥିବେ। ଦୁଇ ଦୁଇ ଥର ଅଲିମ୍ପିକ୍ ଆମର ଏଠି ଖେଳ ହେଇସାରିଛି। ଆପଣ ଜାଣିଥିବେ, 2018 ମସିହାରେ ଜମାରୁ 90 ଦିନ ଭିତରେ ଆମର ଷ୍ଟାଡ଼ିୟମ୍ ଆମର ପ୍ରିପେୟାର ହେଇଥିଲା ଏବଂ ଅଲିମ୍ପିକ୍ ଖେଳ ହେଇଥିଲା। ଏବଂ 2023ରେ ଆମର ମଧ୍ୟ ଏବେ ହକି ଟୁର୍ନାମେଣ୍ଟ ହେବାକୁ ଯାଉଛି। ଆଉ ଏଇଟା ମଧ୍ୟ ଆମର ଯେଉଁ ବିର୍ସା ମୁଣ୍ଡା ରାଉରକେଲାରେ ଯେଉଁ ଷ୍ଟାଡ଼ିୟମଟି ନିର୍ମାଣ ହେଲା, ବହୁତ କମ୍ ଦିନ ଭିତରେ, ମାତ୍ର 15 ମାସ ଭିତରେ ବୋଧେ ତାକୁ ତିଆରି କରାହେଇଛି ଏବଂ ଏଇଟା ଗୋଟେ ବିଶ୍ୱସ୍ତରୀୟ ଗୋଟେ ଷ୍ଟାଡ଼ିୟମ୍ ମଧ୍ୟ ତିଆରି ହୋଇସାରିଛି। ତେଣୁ ଏଥିରୁ ଆମେ ଅନୁଭବ କରୁଛୁ ଖେଳକୁ କେତେ ଗୁରୁତ୍ୱ ଦିଆଯାଉଛି ଏବଂ ଖେଳକୁ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ଆମର ଦେଶର ଏକତା ଅଖଣ୍ଡତାକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଭାଇଚାରା ବୃଦ୍ଧି ହେବ ଏବଂ ସମସ୍ତେ ସମସ୍ତଙ୍କୁ ଭଲ ଭାବରେ ପରସ୍ପର ଆନ୍ତରିକତା ରହିବ, ଭଲ ପାଇବା ରହିବ। ଏଇ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଏବେ କଟକ, ଭୁବନେଶ୍ୱର, ରାଉରକେଲା ଯେଉଁ ହକି ଟୁର୍ନାମେଣ୍ଟ ହେବାକୁ ଯାଉଛି, ବହୁତ ସୁନ୍ଦର ଭାବରେ ଏବେ କଟକ, ଭୁବନେଶ୍ୱର ସଜେଇ ହେଇଛି, ଆମେ ଦେଖିପାରୁଛୁ। ଏବଂ ଚାରିଆଡ଼େ କାନ୍ଥ ବାଡ଼ରେ ଚାରିଆଡ଼େ ଦେଖିବେ ଆପଣ କିପରି ଭାବରେ ଚିତ୍ର ଅଙ୍କନ କରାଯାଉଛି ଏବଂ ବହୁତ ସୁନ୍ଦର ଭାବରେ ସଜେଇ ଦିଆଯାଉଛି ସବୁ ଜିଲ୍ଲାକୁ।
ଏ ଫୁଟବଲ ଖେଳ ଦ୍ୱାରା ଗୋଟେ ଭାଇଚାରା ସୃଷ୍ଟି ହେଉଛି ବୋଲି କହିବେ?
ନିଶ୍ଚିତ ଭାବରେ, ମୁଁ ବା ସେଇ କଥା କହୁଛି। ଏଇ ଫୁଟବଲ ଖେଳ ଦ୍ୱାରା ଦେଖନ୍ତୁ, ଅନ୍ୟ ଜିଲ୍ଲାରୁ ସମସ୍ତେ ଆସିଛନ୍ତି। ଏଠି ସମସ୍ତଙ୍କର ପାରସ୍ପରିକ ସହଯୋଗିତା, ସହଭାଗିତା ରହିଛି ଏବଂ ସମସ୍ତଙ୍କର ସ୍ନେହ ଆଦର ରହିଛି ଏବଂ ଗୋଟେ ଭାଇଚାରା, ଗୋଟେ ବନ୍ଧୁତ୍ୱର ପରିବେଶ ରହିଛି। ତେଣୁ ଫୁଟବଲ ଖେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଆମର ପ୍ରତି ପଞ୍ଚାୟତରେ ହେଉଥିଲା, ପ୍ରତି ବ୍ଲକରେ ହେଲା, ଏବେ ମଧ୍ୟ ବିଜୁ ଜନତା ଯୁବ ଜନତା ଦଳ ଯେଉଁ ଅଛି ଆମର ଗଠନ ହେଇଛି, ତାକୁ ମଧ୍ୟ ଏଇଠି ବିଜୁ ମେମୋରିଆଲ ଗୋଟେ ୱାନ୍ ଡେ ଏଠି ଏମାନେ କରୁଛନ୍ତି। ଏଇଟା ପ୍ରଥମ ଥର ପାଇଁ ହେଇଛି। ତେଣୁ ମୁଁ ସମସ୍ତଙ୍କୁ, ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଏଠି ସ୍ୱାଗତ ଜଣାଉଛି। ଏଠି ଯେଉଁ ପ୍ରକାର ଏଠି ଆମର କୃଷ୍ଣାନନ୍ଦପୁର, ଏଠି ଆମର ସମସ୍ତଙ୍କ ସହିତ ଯେଉଁ ଭାଇଚାରା ଯେଉଁ ସୃଷ୍ଟି ହେଇଛି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ଫୁଟବଲ ଟୁର୍ନାମେଣ୍ଟ ଆହୁରି ଆଗକୁ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପରିଲକ୍ଷିତ ଆପଣ ଦେଖିପାରିବେ ହେବ। ଏଇଟା ଆଜି ଏଥର ପ୍ରଥମ ଥର ପାଇଁ ହେଇଛି। ତେଣୁ ଆପଣମାନେ ମଧ୍ୟ ସହଯୋଗ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ।
ନିଶ୍ଚିନ୍ତ ଉତ୍ସାହିତ କରିବୁ, କାରଣ ଏ କୃଷ୍ଣାନନ୍ଦପୁର ପଞ୍ଚାୟତ ଯାହା ହଉ 8ଟା ଡିଷ୍ଟ୍ରିକ୍ଟ ଆଣି ଏଠି ପହଞ୍ଚାଇ ପାରିଛି, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିଛି। ମୟୂରଭଞ୍ଜଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସମସ୍ତେ ଖାଲି ଏକାଠି ହେଇ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିଛନ୍ତି।
Thank you. ଆଜି ଗେଷ୍ଟ ହିସାବରେ ଆସିଛନ୍ତି।
ଦେଖନ୍ତୁ, ଏହି ବିଜୁ ମେମୋରିଆଲ ଫୁଟବଲ ଖେଳ ଯେଉଁ ଆରମ୍ଭ ହେଇଛି ଆଜି, ଏଇଟା ଗୋଟେ ଧୋୟା ଅଞ୍ଚଳ। ମୋତେ ଯେଉଁ କୋଶ୍ଚିନ୍ କଲେ ଆପଣ ଯେ 1 ନମ୍ବର ଜୋନ୍, ଏ ଜୋନ୍ଟା ପୁରା ଧୋୟା। ଧୋୟାକୁ ସମସ୍ତେ ଅଣଦେଖା କରନ୍ତି। ତେଣୁ ମୋ କହିବା କଥା, ଯଦି 8ଟା ଜିଲ୍ଲା ଏ ଧୋୟା ଆଜି କୃଷ୍ଣାନନ୍ଦପୁର ପଞ୍ଚାୟତ ଯଦି 8ଟା ଜିଲ୍ଲାରୁ ଆଣିକି ଏଠି ଭାଇଚାରା ସୃଷ୍ଟି କରିପାରିଛି, ତେଣୁ କେହି ଅଣଦେଖା ନ କରିକି ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଏ ଖବର ଯାଉ, ତାଙ୍କ ପାଖ ମାନେ କାନରେ ଏ ଜିନିଷ ପଡ଼ୁ ଯେ ସେମାନେ ପ୍ରଥମେ ଏଇ ଧୋୟାକୁ ଚାହାନ୍ତୁ, ଏଇ କୃଷ୍ଣାନନ୍ଦପୁରକୁ ବି ଚାହାନ୍ତୁ। କାରଣ ଏଇ ଯେଉଁ ମିନି ଷ୍ଟାଡ଼ିୟମ୍ କଥା କୁହାଗଲା, ଷ୍ଟାଡ଼ିୟମଟା ହେବା ଏଠି ନିହାତି ଦରକାର। କାରଣ କୌଣସି ଜାଗାରେ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯାଇନି, କିନ୍ତୁ ପ୍ରଥମ ଏଇଠି କୃଷ୍ଣାନନ୍ଦପୁରରେ ଆରମ୍ଭ ହୋଇଗଲା ଭାଇଚାରା ସୃଷ୍ଟି। 8ଟା ଜିଲ୍ଲାକୁ ନିମନ୍ତ୍ରଣ କରିକି ଏ ଆୟୋଜନ କରିବାଟା ଛୋଟିଆ ଜିନିଷ ନୁହେଁ। ତେଣୁ ଆଜି ଏତେ ଖୁସି। ତାପରେ ଆମ ପାଖରେ ଆମ MP ମାନେ ମ୍ୟାଡ଼ାମ୍ ଆସି ପହଞ୍ଚି ଯାଇଛନ୍ତି, ଆମ ବ୍ଲକ ସଭାପତି ବା 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗଙ୍ଗା ଭାଇ, ଆମର ଜିଲ୍ଲା
ଖେଳାଳିମାନଙ୍କୁ କ'ଣ ଉତ୍ସାହିତ କରିବେ?
ଖେଳାଳିମାନଙ୍କୁ ଏତେ ଉତ୍ସାହିତ, ସେମାନେ ଏତେ ଖୁସି ଅଛନ୍ତି। ସକାଳେ ମୁଁ ତାଙ୍କ ସାଙ୍ଗରେ ରହିକି ତାଙ୍କୁ ସାଙ୍ଗରେ ନିଜେ ବୁଲୁଛି, ସେମାନଙ୍କୁ ନିଜେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁ ବାଟେ କି ସେମାନେ ଏତେ ଖୁସିରେ ଏଠି ଖେଳ। ଏମିତି ପ୍ରତ୍ୟେକ ବର୍ଷ ଖେଳ ହଉ, ସେମାନେ ଆସିକି ଏଇଠି ଖେଳିକି କିଏ ହାର ଜିତି ମନ ଭିତରେ ନ ରଖିକି ସମସ୍ତେ ଜିତିକି ଯାଆନ୍ତୁ ମନ ଖୁସିରେ।
ମ୍ୟାଚର ଦୁଇ ଦଳର ଅଧିନାୟକ ଏବଂ ରେଫରି ମହୋଦୟଙ୍କୁ ଅନୁରୋଧ, ଦୁଇ ଦଳର।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।